ତ ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାଇବି ଇନଷ୍ଟାଗ୍ରାମର ତିନୋଟି ଫିଚର୍। ତିନୋଟି ଫିଚର୍ ହେଉଛି, ଆପଣ ପ୍ରଥମରେ ଆପଣ ଇନଷ୍ଟାଗ୍ରାମର ରିଲ୍ସ ଭିଡ଼ିଓକୁ ଅତି ସହଜରେ ଇନଷ୍ଟାଗ୍ରାମ ଆପ୍ସରେ ଆପଣ ଡାଇରେକ୍ଟ ଆପଣ ଇନଷ୍ଟାଗ୍ରାମ ରିଲ୍ସକୁ ଡାଉନଲୋଡ଼୍ କରିପାରିବେ। ଯେକୌଣସି ରିଲ୍ସ ଭିଡ଼ିଓକୁ ଆପଣ ଷ୍ଟୋରି ବନାଇ ପାରିବେ ଏବଂ ଆପଣ ସେୟାର କରିପାରିବେ। ସବୁ ଆପଣଙ୍କୁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି, ଶିଖେଇବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଆପଣ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣ ଇନଷ୍ଟାଗ୍ରାମରେ ରିଲ୍ସ ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ କେତେ ସାରା ଭିଡ଼ିଓ ଆପଣ ଦେଖିଥିବେ। ମୁଁ ବି ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଛି। ସେମିତି ବି ଆପଣ ବି ଇନଷ୍ଟାଗ୍ରାମ ରିଲ୍ସକୁ ଡାଉନଲୋଡ଼ କରିପାରିବେ। ହେଲେ ଆଜି ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ କୌଣସି ଆପ୍ଲିକେସନକୁ ଯିବାକୁ ପଡ଼ିବନି, କୌଣସି ସାଇଟ୍କୁ ଯିବାକୁ ପଡ଼ିବନି। ଡାଇରେକ୍ଟ ଆପଣ ଇନଷ୍ଟାଗ୍ରାମ ଆପ୍ସରେ ହିଁ ରିଲ୍ସ ଭିଡ଼ିଓକୁ ଆପଣ ଡାଉନଲୋଡ଼ ବା ସେଭ୍ କରିପାରିବେ। ମୁଁ ଏଇ ଭିଡ଼ିଓକୁ ଡାଉନଲୋଡ଼ କରିବି। କେମିତି ଡାଉନଲୋଡ଼ କରିବେ? ତ ଏଇ ଦେଖନ୍ତୁ, ଲେଖା ହେଇଛନ୍ତି ଲାଇକ୍, କମେଣ୍ଟ, ସେୟାର। ତ ଆପଣ ସେ ସେୟାର ଉପରେ ଆପଣ ଟଚ୍ କରି ରଖିବେ। ଯେଉଁମାନଙ୍କୁ ଫଲୋ କରୁଥିବେ, ସେମାନଙ୍କର ଆଇଡ଼ି ଏଇଠି ଦେଖେଇବ। ଆପଣ ପୁଣି କ'ଣ କରିବେ ନା, ସେୟାର ଉପରେ ପୁଣି ଆପଣ ଟଚ୍ କରିଦେବେ। ସେୟାର ଉପରେ ଟଚ୍ କରିଦେଲା ପରେ ଏଇଠି ଆପଣଙ୍କର ଯେତେ ସାରା ଆପଣ ଯେଉଁ ଫଲୋ କରିଥିବେ, ସବୁ ଆଇଡ଼ି ଏଇଠି ପଳେଇ ଆସିବ। ଏଡ଼୍ ଟୁ ଷ୍ଟୋରି, ସେ ଏଡ଼୍ ଟୁ ଷ୍ଟୋରି ଉପରେ ଆପଣ କ୍ଲିକ୍ କରିଦେବେ। ଏଡ଼୍ ଟୁ ଷ୍ଟୋରି ଉପରେ କ୍ଲିକ୍ କରିଦେଲା ପରେ ତ ସେ ଭାଇଙ୍କର ଭିଡ଼ିଓ ଡାଇରେକ୍ଟ ପଳେଇ ଆସିଲା। ତାପରେ ଏଇଠି ଆପଣ ସେ ଭାଇଙ୍କର ଭିଡ଼ିଓକୁ ଆପଣ ମୋର ନିଜର ଷ୍ଟୋରିରେ ଭାଇଙ୍କର ଭିଡ଼ିଓ ସେୟାର ହେଇଯିବ। ତ ୟାକୁ ମୁଁ ଡାଉନଲୋଡ଼୍ କରିବି। ତ ଉପରେ ଯେଉଁ ଥ୍ରୀ ଡଟ୍, ସେ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେଲା ପରେ ତାପରେ ପ୍ରଥମେ ଲେଖିଛନ୍ତି ଡ୍ରାଗ୍, ତାପରେ ଲେଖିଛନ୍ତି ସେଭ୍। ତ ଆପଣ ସେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିଦେଲା ପରେ ଟିକେ ଆପଣ ଅପେକ୍ଷା କରିବେ, ପ୍ରୋସେସିଂ ଚାଲିଛି। ମୁଁ ବ୍ୟାକ୍ ଗଲି। ମୁଁ ଦେଖେଇବି ମୋର ଏ ଭିଡ଼ିଓଟି ଡାଉନଲୋଡ଼୍ ହେଇଛି କି ନ ହେଇଛି। ତ ଆପଣଙ୍କୁ ମୁଁ ବ୍ୟାକ୍ କରି ଆସିଲି। ବ୍ୟାକ୍ କରି ଆସିଲା ପରେ ମୁଁ ଆପଣଙ୍କୁ ମୋର ଗ୍ୟାଲେରୀକୁ ନେଇଯାଉଛି। ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଏବେ ଦେଖେଇଦେଲି। ଏବେ ଦେଖନ୍ତୁ, ଡାଇରେକ୍ଟ ମୁଁ ଏମିତି ସେ ଭିଡ଼ିଓଟି ମୋର ଡାଉନଲୋଡ଼୍ ହେଇଛି ବା ସେଭ୍ ହେଇଛି। ଏମିତି ଆପଣ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓକୁ ଆପଣ ସେ ସେୟାର ଉପରେ କ୍ଲିକ୍ କରିଦେଲା ପରେ ତାପରେ ଆସିଯିବ ଏଡ଼୍ ଟୁ ଷ୍ଟୋରି। ତାପରେ ପୁଣି କ୍ଲିକ୍ କରିବେ, ସେ ରିଲ୍ସ ଭିଡ଼ିଓକୁ ଆପଣ ଡାଉନଲୋଡ଼୍ ବା ସେଭ୍ କରିପାରିବେ ଆପଣଙ୍କର ଗ୍ୟାଲେରୀରେ। ତ ଏମିତି ଆପଣ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ ଅତି ସହଜରେ। ଏ ତିନୋଟି ଫିଚର୍ ଆପଣଙ୍କୁ ମନେ ରଖିବେ। ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ ଓ ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Jay Jagannath.